ଲକ୍ଷ ଲକ୍ଷ ମହୁ ଅଛନ୍ତି। ଆଉ ଯେଉଁଠି ଯିବେ, ରାଣୀ ମହୁମାଛି ଯୁଆଡ଼େ ଘଉଡ଼େଇବ ଆପଣଙ୍କୁ, ସବୁ ମହୁମାଛି ସେଇଆଡ଼େ ଯିବେ ଆଉ ମାରି ପକେଇବେ ପୁରା ଲୋକଙ୍କୁ। ଭାଇଞ୍ଜି ଦୁଇ ଜଣ, ମଝିରେ ମୋ ଝିଅ, ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ବ୍ଲଗ୍କୁ ଦେଖି ସାରିଲା ପରେ ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 7ଟା ବାଜିଛି। ଆପଣ ଦେଖିପାରୁଛନ୍ତି ଖରା, ବର୍ତ୍ତମାନ ଧୂଆଁଧାର ଖରା ହେଇଛି। ସାଙ୍ଗମାନେ, ଗତକାଲି ରାତି 9:30ରୁ 10ଟା ଭିତରେ ପ୍ରବଳ ବର୍ଷା ହେଇଥିଲା ଆଉ କରେଣ୍ଟ ବି ନାହିଁ। ଏପଟ ସାଇଡ଼ରେ ଦେଖନ୍ତୁ, ଆମ ନନା ଭାତ ଖାଇସାରିଲେଣି। ହଁ ନା, ଖାଇଦେଇଛି। ଆଉ କୁନୁ ଆମର ଖାଇକି ଉଠିଲାଣି, ତାର ଅଇଁଠା ପତ୍ର ସବୁ ଉଠଉଛି। ଦିଦା ଆସିବା କଥା କାହିଁ?
ଆସିବେ।
ହଁ, ଆନତେ ଯିବୁ ନା?
ନା।
ଆଉ କିଏ ଯିବ ଆନତେ?
ତମେ।
ମୁଁ ଯିବିନି। ଏପଟେ ଆମ ନନା ଆଉ ଆମ କୁନୁ ଭାତ ଫାତ ଖାଇସାରିଲେଣି ସବୁ। ଆଉ ଚାଲନ୍ତୁ, ମୋତେ ତ ଆଜି ଘରଣୀ ବହୁତ ସାରା କାମ ଦେଇକିରି ଯାଇଛନ୍ତି। କ'ଣ ସବୁ କାମ ଦେଇଛନ୍ତି ମୁଁ ତ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ସେ ଏବେ ନାହାନ୍ତି, ସେ ଯାଇଛନ୍ତି ବର୍ତ୍ତମାନ ବଣକୁ। ତ ସେ ଆସିଲା ବେଳକୁ ସେ 12ଟା 1 ହେଇଯିବ। ଚାଲନ୍ତୁ, ମୋତେ ଯାହା ସବୁ ଡ୍ୟୁଟି ପକେଇ ଦେଇ ଯାଇଛନ୍ତି, ମୁଁ ସବୁ ଡ୍ୟୁଟି କରିଦିଏ। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। 7ଟା 7:30 ବାଜିଲାଣି। ତମେ ଏଇନା ତୋର ହେଇଯାଇଛି ସବୁ ଟ୍ରାନ୍ସଲେସନ୍ ସବୁ ହେଇଯାଇଛି? କରୁଛ? ହଉ, କରିଦିଅ। ହଁ, ତ ଗୋଟେ ସବୁଟା ନେଇ ଏ ବଙ୍ଗଳାକୁ ନେଇକି। ଯା, ଗୋଟେ ତକିଆ ନେଇକି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ରେଜୁଲେସନ୍ ଖାତା, ହାତରେ ରହିଲା ପେନ୍। ଆଉ ଆଜି ରେଜୁଲେସନ୍ ମୁଁ ଲେଖିବି, କାହିଁକିନା ଅଡ଼ିଟ୍ ଅଛି ଆଉ ଏଇ ମାସର ରେଜୁଲେସନ୍ ଲେଖା ହେଇନି। ତ ଏବେ ତାକୁ ମୁଁ ଲେଖିବି। ତୁ ଭାତ ଖାଇଲୁଣି ନା?
ହଁ।
ଦୁର୍ଗା, ଭାତ ଖାଇଛୁ? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ମୁଁ ରେଜୁଲେସନ୍ ଲେଖୁଥିଲି। ଲେଖି ସାରିଲା ପରେ ମୁଁ ଟିକେ ଗାଁ ମୁଣ୍ଡକୁ ପଳେଇ ଆସିଛି ମୋ ଦେଇଙ୍କ ଘର ପାଖକୁ। ଆଉ ବାଇକ୍ରେ ପଳେଇ ଆସିଲି। ଦେଖନ୍ତୁ, ଏଇଠି ବାଇକ୍ ଅଛି। ଏଇ ଗଛ ମୂଳରେ ବାଇକ୍ଟିକୁ ରଖିଦେବା। ଆଉ ଦେଖନ୍ତୁ, ଏପଟେ ବହୁତ ସାରା ଜିନିଷ ଆପଣ ଦେଖିପାରୁଛନ୍ତି, ସବୁ ଟ୍ରାକ୍ଟର, JCB ସବୁ ଲାଗିଛି। ବର୍ଷା ତ ଠିକ୍ ପଳେଇ ଆସୁଛି 2:30 3ଟା ବେଳକୁ। ଡେଲି ବର୍ଷା ହେଉଛି, କାଳ ବୈଶାଖୀ, କ'ଣ କରିବା? ଏବେ ଟିକେ ଖରା ଦେଇଛି। କ'ଣ ତୋତେ ଥଣ୍ଡା ହେଇଛି? ଥଣ୍ଡା ତୋର? ତୋତେ ବି ଥଣ୍ଡା ହେଇଛି? ନାକରୁ ତ ସିଙ୍ଗାଣି ବହୁଛି ଲୋ। ଆଉ ଜଣେ ଏଠି କ'ଣ କରୁଛି? କ'ଣ କରୁଛୁ ଏଠି? ହାଁ, କ୍ଷୀର ବୋତଲ ଧୋଉଛୁ। ନାନୀ ଆଉ ଭେଣେଇ ଦୁଇ ଜଣ ଆସିଥିଲେ ଦେଇଙ୍କ ଘର ପାଖକୁ। ଆଉ କିଛି ମାଟି ଉଠା ହେଉଛି। ଏଇ ଯେଉଁ ଉଇ ମାଟି, ଏଗୁଡ଼ିକ ସବୁ, ଏସବୁ ଏଇ ଘର ଲିପାଯିବ। ଏସବୁ ଘର ଲିପାଯିବ। ଉଇ ମାଟି ସବୁ ଅଣା ହେଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଅଛି ବାଉଁଶ ଗଛ, ଏ ବାଉଁଶ ଗଛରେ କେତେ ବଡ଼ ମହୁ ଫଣାଟିଏ ହେଇଛି ଦେଖନ୍ତୁ। ବିରାଟ ବଡ଼ ମହୁ ଫଣାଟିଏ। ବାଉଁଶ ଗଛ ଏ ଘର ଉପରେ ହିଁ ଅଛି। ଦେଖନ୍ତୁ, ପାଖାପାଖି ଏଇ ମହୁ ଫଣାରେ ଲକ୍ଷ ଲକ୍ଷ ମହୁମାଛି ଅଛନ୍ତି। ଲକ୍ଷ ଲକ୍ଷ ମହୁମାଛି, ବହୁତ ବଡ଼ ମହୁ ଫେଣାଟିଏ। ତ ଇଏ ମହୁ ହେଉଛନ୍ତି, ଜାଣିଛନ୍ତି ସାଙ୍ଗମାନେ, ମହୁ ଦୁଇ ତିନି ପ୍ରକାର ହେଇଥାନ୍ତି। ଇଏ ମହୁ ଗୋଟେ ହେଉଛି ମାଛିଆ ମହୁ, ଆଉ ଗୋଟେ ହେଉଛି ବାଘୁଆ ମହୁ।
ଯେଉଁ ବାଘୁଆ ମହୁ କି ଆପଣଙ୍କୁ ସେ ରଖେଇ ଦେବେ ନାହିଁ। ଯଦି ଆପଣ ତାଙ୍କ ଫଣାଟିକୁ ଭାଙ୍ଗିଦେବେ ନା, ଘଉଡ଼େଇ ଘଉଡ଼େଇ ମାରିବେ। ଯେଉଁଠି ଲୁଚନ୍ତୁ ନା କାହିଁକି, ପାଣିରେ ଲୁଚନ୍ତୁ, ଯେଉଁଠି ଲୁଚନ୍ତୁ, ସେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ମାରି ପକେଇବ ଏକଦମ। ଆଉ ମାଛିଆ ମହୁ ସେମିତି ଇଏ ନୁହନ୍ତି, ମାଛିଆ ମହୁ ଏତେ ମାରନ୍ତିନି। ଆପଣ ଦେଖିଲେ ଇଏ ମହୁ ଫଣା, ବିରାଟ ବଡ଼ ମହୁ ଫଣାଟିଏ। ତ ଏ ମହୁ ଆପଣଙ୍କୁ ମୁଁ କହିଲି ଯେମିତିକି ଇଏ ମହୁ ବହୁତ ଖତରନାକ ମହୁ, ଯିଏକି ବାଘୁଆ ମହୁ। ଇଏ ଲକ୍ଷ ଲକ୍ଷ ମହୁ ଅଛନ୍ତି। ଆଉ ଯେଉଁଠି ଯିବେ, ରାଣୀ ମହୁମାଛି ଯୁଆଡ଼େ ଘଉଡ଼େଇବ ଆପଣଙ୍କୁ, ସବୁ ମହୁମାଛି ସେଇଆଡ଼େ ଯିବେ ଆଉ ମାରି ପକେଇବେ ପୁରା ଲୋକଙ୍କୁ। ତେଣୁ ତାଙ୍କୁ ବହୁତ ଆମେ ସତର୍କତାର ସହିତ ଏଠି ରହୁଛୁ। ଆପଣ ଦେଖୁଛନ୍ତି, ଇଏ ରାତିରେ ଆଙ୍କୁ ଭାଙ୍ଗିଲେ ଭାଙ୍ଗି ହେବ, କିନ୍ତୁ ୟାକୁ ଭାଙ୍ଗିବ କିଏ? ଇଏ ମାରି ପକେଇବେ ମହୁ ପୁରା। ସାଙ୍ଗମାନେ, ଆପଣ ତ ମହୁମାଛି ଦେଖିଲେ, ଆଉ ଏବେ କେତେ ଆଣିବେ?
କେତେ ଆଣିଲେ ହବ ମୁଁ ଜାଣିଛି ନା।
ଏବେ ସାଙ୍ଗମାନେ, ଏଇ ଦେଇଦେଲାଣି ପଇସା 500 ଟଙ୍କା, ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି 500 ଟଙ୍କା ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଚାଲିଲି ମାର୍କେଟକୁ। ମାର୍କେଟରୁ କ'ଣ ଆଣୁଛି ଆପଣ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓରେ ଲାଗି ରହିଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଏବେ ଯିବା ମାର୍କେଟକୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆସିଥିଲି ଏ ଚିକେନ୍ ନେବା ପାଇଁ। ମୁଁ ଚିକେନ୍ ଅଲରେଡ଼ି ମୋ ଭାଇ ତାର ବନେଇ ଦେଇ ସାରିଲେଣି, ବ୍ୟାଗ୍ରେ ଅଛି ମୋ ଚିକେନ୍। ଏବେ ମୁଁ ଘରକୁ ଚାଲିଲି ସାଙ୍ଗମାନେ। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି। ମୁଁ ସବୁ ଭିଡ଼ିଓରେ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ମଜା ନିଅନ୍ତୁ। ଯିବା, ଭାଇକୁ ଦେଇଦେ। ଆଉ ଇଏ ମୋତେ ଫସେଇ ଦେଇ ଚାଲିଗଲା। ଏ ଆଇଲେଣି, ଆଇଲେଣି, ଯିବା। ହଁ, ଚାଲ, ବ୍ୟାଗ୍ ଧର। ନା, ନନ୍ଦ ତ ଆସିନି ନା। ଯିବା ନା, ଚାଲ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମାର୍କେଟରୁ ଚିକେନ୍ ଆଣି ଆସିଲି। ଆଉ ମହାଶୟଙ୍କର ମନ ଦୁଃଖ, ବହୁତ ଖଟିଲେଣି ଖରାରେ ନା କ'ଣ? ଖଟୁଣି ହେଇଛି ଆଜି। ତ ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି ମୁଁ ତ ଦେଖେଇବି ଆପଣଙ୍କୁ। ଆଉ ଘରଣୀ ଆସିବେ ଏବେ, ସେ ଯାଇଥିଲେ ବଣକୁ କିଛି କାଠ ଆଣିବା ପାଇଁ, ଏବେ ଆସିଲେ, ଗାଧୋଇ ଫାଧୋଇ ଆସିଲା ପରେ ରୋଷେଇ ସବୁ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଜି ହେଇଛି ଆଉ ଗରମ ଭାତ। ଏପଟେ ଆମର ଭାଇଞ୍ଜି ଦୁଇ ଜଣ, ମଝିରେ ମୋ ଝିଅ, ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି। ଝୋଳ ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ। ଆଉ ଆମର ଆଉ ନେବୁ କି ଚିକେନ୍? ନବନି? ଗରମ ହେଇଛି। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲାଣି। ଆଉ ବର୍ତ୍ତମାନ ଖାଉଛନ୍ତି। ଖାଇସାରିଲ ନା? ହେଲା, ଖାଇନା? ତ ଆଜି ସ୍ପେଶାଲି ଆମର ଭେଣେଇ ବାବୁଙ୍କ ପାଇଁ ହିଁ ଚିକେନ୍ ଆସିଥିଲା ଦେଇଙ୍କ ଘର ପାଖରେ। ଦେଇଙ୍କର କିଛି କାମ ଥିଲା, କାମ ସରିଲାଣି ତାଙ୍କର। ଆଉ କାମ ସରିଲା ପରେ ଆମେ ଖାଉଥିଲୁ। ଆଉ ଖାଇସାରିଲା ପରେ ମୁଁ ଏବେ ଯାଉଛି ସାଙ୍ଗମାନେ, ଘରକୁ ଯାଉଛି। ଘରକୁ ଯାଇ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିକି ବେଳ ଓଳି ପୁଣି ଟ୍ୟୁସନ୍ ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣ ଦେଖିସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।